Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ବହୁତ ସାରା ଲୋକମାନେ ମୋତେ କମେଣ୍ଟ କରି ପଚାରୁଥିଲେ, ଭାଇ, ଭୁବନେଶ୍ୱରରେ ଆଫୋର୍ଡେବଲ୍ ପ୍ରାଇସ୍ରେ କେଉଁଠି ଆମେ ପ୍ଲଟ୍ କିଣିପାରିବୁ, କିଛିଟା ଭିଡ଼ିଓ ବନାନ୍ତୁ। ତ ଆଜି ଆପଣମାନଙ୍କର ଡିମାଣ୍ଡକୁ ନେଇକି ଆମେ ଭିଡ଼ିଓ ନେଇକି ଆସିଛୁ ମ୍ୟାଡ଼ମଙ୍କ ସହିତ। ବହୁତ ବଢ଼ିଆ ବଢ଼ିଆ ପ୍ଲଟ୍ ଆଜି ଦେଖେଇବୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ଗାଇସ୍, ବହୁତ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣମାନେ ଭୁବନେଶ୍ୱର ଭଳିଆ ଜାଗାରେ ପ୍ଲଟ୍ ପକେଇ ପାରିବେ, ଭୁବନେଶ୍ୱର ଭଳିଆ ଜାଗାରେ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆମ ସହିତ ଅଛନ୍ତି madam. Madam, welcome to Effective Blogging Odia. ନମସ୍କାର।
ନମସ୍କାର।
ଯଦି ଗାଇସ୍ ଆପଣମାନେ ପ୍ଲଟ୍ କିଣୁଛନ୍ତି, ତାହେଲେ ପ୍ଲଟ୍ ପାଖାପାଖି ଏରିଆରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟିସ୍ ଦେଖିବା ପାଇଁ ମିଳିଯିବ। ଯେମିତି ଦେଖିପାରୁଛନ୍ତି, ଆର୍ୟନ ଇଞ୍ଜିନିୟରିଂ କଲେଜ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତା ସହିତ ଗାଇସ୍, ଜାଗା ପାଖାପାଖି ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ, ଆପଣଙ୍କୁ କେନ୍ଦ୍ରୀୟ ହୋମିଓପାଥି ଗବେଷଣା ପ୍ରତିଷ୍ଠାନ ବି ଦେଖିବା ପାଇଁ ମିଳିଯିବ। ତା ସହିତ ଗାଇସ୍, ଜାଗା ପାଖାପାଖି ଆପଣଙ୍କୁ ଦେଖିବା ପାଇଁ ମିଳିବ ଜାଭିୟର ୟୁନିଭର୍ସିଟି। ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅନ୍ତୁ ଆମ ଭାଇମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆମକୁ।
ନମସ୍କାର, ମୁଁ ଭାରତୀ, ଶୁଭଶାନ୍ତି ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦରପଦା ଲୋକେସନରେ ଲୋ କଷ୍ଟର ପ୍ଲଟ୍, ଯୋଉଟା ଆପଣ ବହୁତ କମ୍ ରେଟ୍ରେ ଗୋଟେ ଭଲ ପ୍ଲଟ୍ଟେ ପାଇପାରିବେ ଆଉ ଭଲ ଲୋକେସନ୍।
ଓକେ, ଲୋକେସନ୍ ବିଷୟରେ ଟିକେ କହିଦିଅନ୍ତୁ ଯେ ପ୍ରପର ଲୋକେସନ୍ କ'ଣ ରହିବ, କେମିତି ଲୋକ ଆସିପାରିବେ ଏଠିକି?
ଏଇଟା ଆମର ରହୁଛି ସୁନ୍ଦରପଦାରୁ ଜଟଣୀ ଯିବା ରାସ୍ତାରେ ରହିବ, ପୁରା ଓଇସି କଲେଜର ଅପୋଜିଟ୍ ସାଇଡ଼ରେ ରହିବ, ମେନ୍ ରୋଡ଼ରୁ 2.5 କିଲୋମିଟର ଡିଷ୍ଟାନ୍ସରେ।
ଓକେ, ମେନ୍ ରୋଡ ଯୋଉଟା ରହୁଛି ଆମର ଜଟଣୀ ରୋଡ, ତାଠୁ 2.5 ଓକେ, ଏଇ ପାଖାପାଖି ଲୋକେସନରେ କ'ଣ କ'ଣ ସବୁ ଅଛି?
5 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଯେମିତି ଆମେ ଆସିଲା ବେଳେ ଦେଖିଲେ ଗୋଟେ ଜାଭିୟର ୟୁନିଭର୍ସିଟି ଅଛି, ତା ପାଖରେ ଗୋଟେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ରହିବ, ସେଠି ଗୋଟେ ପାଖରେ ଗୋଟେ ଆମର ମାର୍କେଟଟା ଅଛି, ବାହିଲିପଡ଼ା ଛକ।
ଠିକ୍ ଅଛି। କମ୍ ଡିଷ୍ଟାନ୍ସରେ ବି ଗାଇସ୍ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ଦେଖିବା ପାଇଁ ମିଳିଯାଉଛି, ଏମିତିକି ଇଞ୍ଜିନିୟରିଂ କଲେଜ, ଯେମିତି ଆର୍ୟନ ଇଞ୍ଜିନିୟରିଂ କଲେଜ ବି ଆପଣ ଜାଣିଥିବେ, ସ୍କୁଲ ଅଛି, କଲେଜ ଅଛି, ଇଭେନ୍ ଏବେ ଆମର ଜାଭିୟର ହସ୍ପିଟାଲ ବି ତିଆରି ହେଉଛି ନା?
ହସ୍ପିଟାଲ, ଆଜ୍ଞା।
ତ ଆପଣଙ୍କୁ ସ୍କୁଲ, କଲେଜ, ହସ୍ପିଟାଲ ସବୁ ଆକ୍ସେସିବଲ ଡିଷ୍ଟାନ୍ସରେ ଦେଖିବା ପାଇଁକି ମିଳିଯାଉଛି। ତ ଯେଉଁମାନେ ମ୍ୟାଡ଼ାମ୍ ଏଇ ଜାଗା କିଣିବେ, ତାଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିଯାଉଛି ସବୁ ଏଠି?
ଫ୍ୟାସିଲିଟି ଆପଣ ଦେଖୁଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ବି ପଡ଼ିଯାଇଛି। ଆପଣଙ୍କୁ ମେନ୍ ରୋଡଟା ଯୋଉଟା 25 ଫିଟ୍ର ରହିବ, ଆଉ କନେକ୍ଟିଂ ରୋଡଟା ରହିବ, ଇଚ୍ ରୋଡ ପ୍ଲଟ୍କୁ ରହିବ 20 ଫିଟ୍ର।
ଓକେ, ଏଇ ଯୋଉ ରୋଡଟା ରହୁଛି ଏଟା 20 ଫିଟ୍?
20 ଫିଟ୍ ରହିବ। ମେନ୍ ରୋଡଟା 25 ଫିଟ୍ର ରହୁଛି। ଘରବାଡ଼ି ପ୍ଲଟ୍ ଅଲରେଡି ଘରବାଡ଼ି ହେଇଯାଇଛି। ଆମର ସିଙ୍ଗଲ ଓନର ଯେ କମ୍ପାନୀଙ୍କର ଏମଡି ସାର୍ଙ୍କ ନାଁରେ ପ୍ଲଟ୍ ଅଛି। ପଟା ବି ଆପଣଙ୍କର ଇମିଡ଼ିଏଟ୍ ଘରବାଡ଼ି ପଟା ବି ହେଇଯାଇଛି। ଆପଣ ଯେବେ ପ୍ଲଟ୍ କିଣିବେ, ତାର 7 ଡେଜ୍ ଭିତରେ ଆପଣଙ୍କର ବି ପଟା ଆସିଯିବ।
ଠିକ୍ ଅଛି। ଲୋକମାନେ ସେଇଟା ହିଁ ପଚାରନ୍ତି ଯେ ଘର ବାଡ଼ି ହେଇଛି ନା ନାହିଁ, ଡକ୍ୟୁମେଣ୍ଟେସନ ସବୁ ଠିକ୍ ଅଛି ନା ନାହିଁ। ସେଟା କମ୍ପ୍ଲିଟଲି ମାନେ ପୁରାପୁରି ଫାଇନ୍ ଅଛି?
ପୁରା litigation free land, 100% litigation free land ରହୁଛି। ଏଇଟା ଆପଣ ପ୍ଲଟ୍ ନମ୍ବର ଆଉ ଯୋଉଟା ଖାତା ନମ୍ବର ନେଇକି ବି ଆପଣ ଭୁଲେଇକି ବି ସର୍ଚ୍ଚ କରିପାରିବେ।
ଓକେ, ତ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ ମ୍ୟାଡ଼ାମ ପାଖକୁ ଆସିକି କଥା ହୁଅନ୍ତୁ, କମ୍ୟୁନିକେଟ୍ କରନ୍ତୁ। ଯାହା ବି ଡାଉଟ୍ ଅଛି, ମ୍ୟାଡ଼ାମ ଆପଣଙ୍କର କ୍ଲିୟର କରିଦେଇପାରିବେ। ତା ସହିତ ମ୍ୟାଡ଼ାମଙ୍କର ଯେଉଁ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର, ସେଇଟା ବି ଆମ ସ୍କ୍ରିନ୍ ଉପରେ ଚାଲିଛି। ସେଇ ନମ୍ବରରେ କଲ୍ କରିକି ଆପଣମାନେ କଥା ହେଇପାରିବେ, ଡିଟେଲ୍ସ ବୁଝିପାରିବେ। ତ ଆମେ ଫର୍ଦର କଥା ହେବା ଜାଗା ବିଷୟରେ ଯେ ଆମର ଏଠି ଲୋକେସନ ମାନେ କେଡ଼େ ବଡ଼ ଏରିଆରେ ପ୍ଲଟିଂ ଚାଲିଛି ବର୍ତ୍ତମାନ?
ଆମେ ଯୋଉ ପ୍ଲଟ୍ ଉପରେ ଠିଆ ହେଇଛି, ପ୍ରୋଜେକ୍ଟଟା ଆମର 3 ଏକର ରହୁଛି।
3 ଏକର ଜାଗା?
ଆଜ୍ଞା। ମ୍ୟାକ୍ସିମମ୍ ଏଥିରୁ ଆମର 20-30ଟା ଖଣ୍ଡେ ପ୍ଲଟ୍ ସେଲ୍ ସରିଲାଣି, ଆଉ ବାକି ଆଭେଲେବୁଲ୍ ଅଛି।
ଓକେ, ମାନେ ଟୋଟାଲି କେତେଟା ପ୍ଲଟ୍ ଏଠି ହେଉଛି, କେତେଟା ପ୍ଲଟିଂ ଚାଲିଛି ଏଠି?
60ଟା ଖଣ୍ଡେ ପ୍ଲଟ୍ ଆସିବ।
ଓକେ, 60 ପ୍ଲଟ୍, ମାନେ ବହୁତ ବଡ଼ ଜାଗାରେ ତାହେଲେ ପ୍ଲଟିଂ ଚାଲିଛି।
ଆଜ୍ଞା।
20ଟା ବିକ୍ରି ହେଇଗଲେ ମାନେ ଆଉ 30-40ଟା ଖଣ୍ଡେ ପ୍ଲଟ୍ ଅଛି।
ଅଛି, ଆଜ୍ଞା।
ଓକେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ସବୁ ପ୍ଲଟ୍ ବିକ୍ରି ହେଇଛି ତାର ବାଉଣ୍ଡ୍ରି ୱାଲ୍ ବି କରାହେଇଯାଇଛି। ତା ସହିତ ଯେଉଁମାନେ ନେଉଛନ୍ତି ତାଙ୍କର ନାଁ ବି ପ୍ରପରଲି ମେନସନ୍ ହେଇଯାଉଛି, ଭଳିଆ କରାଇକି ମେନସନ୍ ବି ହେଇଯାଉଛି। ତ ଆପଣମାନେ ଆସିକି ନିଜେ ଦେଖିକି ପାରିବେ। ଗୋଟେ ବହୁତ ବଢ଼ିଆ ଲୋକେସନରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଏଠିକି ଆସିକି ଆପଣମାନେ ଇନଭେଷ୍ଟ ବି କରିପାରିବେ। ତ ମ୍ୟାଡ଼ାମ୍, ଏଠିକାର ପ୍ଲଟ୍ର ପ୍ରାଇସିଂ କେତେ କ'ଣ ଚାଲିଛି ଆପଣଙ୍କର?
ଆଉ ପ୍ରାଇସିଂ ରହୁଛି ପର୍ ସ୍କୋୟାର ଫୁଟ୍ ₹699 ଅଛି। ତ ଆପଣ ଲୋକେସନ୍ ଭିଜିଟ୍ କଲା ପରେ ଅଫିସ୍ ଆସିଲେ ଆମେ ଗୋଟେ ଅନ୍ the table ଗୋଟେ ନେଗୋସିଏବଲ୍ ପ୍ରାଇସ୍ ଉପରେ ଫାଇନାଲ୍ ରହିବ।
ଠିକ୍ ଅଛି, ମାନେ ₹699 ପ୍ରାଇସ୍ ରହୁଛି। ଆପଣମାନେ ଆସନ୍ତୁ, କମ୍ୟୁନିକେଟ୍ କରନ୍ତୁ, ନେଗୋସିଏସନ୍ କିଛିଟା ହେଇଯିବ। ଭଲ ପ୍ରାଇସ୍ରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ପ୍ଲଟ୍ ଦେଖିବା ପାଇଁ ମିଳିଯାଉଛି। ସେମିତି ଦେଖିପାରୁଛନ୍ତି, ପୁରାପୁରି ଆଖି ପାଉନି, ବହୁତ ସାରା ପ୍ଲଟିଂ ହେଉଛି। ଆଉ ସେପଟେ ବି ପୁରା ଖୋଳାଖୋଳି ଚାଲିଛି ନା? ଜୋରସୋରରେ ପୁରା ପ୍ଲଟିଂ ଚାଲିଛି।
ଏଇଟା ଗୋଟେ ବଡ଼ ଭାଷ୍ଟ ଏରିଆ ଅଛି। ତାପରେ ଏଠି ଆମର ବହୁତ ଗୁଡ଼ିଏ ମ୍ୟାକ୍ସିମମ୍ ପ୍ଲଟ୍ ବି ସେଲ୍ ହେଇଛି। ଏଇଟା ଆପଣଙ୍କୁ ଗୋଟେ ଯଦି ଫ୍ୟୁଚର ଆପଣ ଘର କରିବେ, ଏଇଟା ଗୋଟେ ଗେଟେଡ୍ କମ୍ୟୁନିଟି ଟାଇପ୍ର ରହିବ। କ୍ଲାଏଣ୍ଟଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ଫାଷ୍ଟ କୋଶ୍ଚିନ୍ ତ ପ୍ରୋସିଜର କେମିତି ରହୁଛି ଆପଣଙ୍କର? ତ ଆମର ଫାଷ୍ଟ ଆପଣ ଲୋକେସନ୍ ଭିଜିଟ୍ କରିବେ। ଲୋକେସନ୍ ଆପଣଙ୍କର ପସନ୍ଦ ଆସିଲା, ଦେନ୍ ଆପଣ ଅଫିସ୍ ଆସିବେ, ଡକୁମେଣ୍ଟ ଭେରିଫାଇ କରିବେ। ଆପଣ ଚାହିଁବେ ଯଦି ସେମ୍ ଡେ ବି ବୁକିଂ କରିପାରିବେ, ନାହିଁ ତ ଆପଣ ଡକୁମେଣ୍ଟ ଭେରିଫିକେସନ୍।
ପରେ ବୁକିଂ କରିପାରିବେ। ବୁକିଂ ଆମାଉଣ୍ଟଟା 10,000ର ରହୁଛି ମିନିମମ୍ ପ୍ରାଇସଟା।
10,000 ରହୁଛି।
10,000, ଯୋଉଟା ଟୋକନ ମନି ରହୁଛି। ଦେନ୍ ଆପଣ ବୁକିଂ ପରେ ଆପଣ ଯଦି ଚାହିଁବେ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ କରିବା ପାଇଁ, ଆପଣ ଇମିଡ଼ିଏଟ୍ କରିପାରିବେ। ତ 1 ୱିକ୍ କି 2 ୱିକ୍ ଟାଇମ୍ ନେଇକି ବି ଆପଣ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପରେ ରହୁଛି ଯୋଉଟା ଆପଣ ପଜେସନ। ପଜେସନ ଆପଣ ଚାହିଁବେ ଯଦି ଇମିଡ଼ିଏଟ୍ ପଜେସନ କରିପାରିବେ। ଆପଣଙ୍କୁ ହିସାବରେ ସେଇଟା ଯେବେ ବି ଚାହିଁବେ ପଜେସନ କରିପାରିବେ।
ଓକେ, ଯଦି ସାଙ୍ଗେ ସାଙ୍ଗେ ଜଣେ ଚାହିଁବ, ସେଟା ବି ପସିବଲ୍?
ଇମିଡ଼ିଏଟ୍ ଆପଣ ରେଜିଷ୍ଟ୍ରେସନ ପୂର୍ବରୁ ବି ଯଦି ଚାହିଁବେ, ତାହେଲେ ପଜେସନ ବି କରିପାରିବେ।
ଠିକ୍ ଅଛି। ତ ମ୍ୟାଡ଼ାମ୍, ଏଇ ଜାଗାକୁ ଆସିବା ପାଇଁ କି କ'ଣ କମ୍ୟୁନିକେସନ୍ ସବୁ ରହୁଛି?
କମ୍ୟୁନିକେସନ ରହୁଛି ଏଠି ଆମର ମୋ ବସ୍ ବି ଗୋଟେ ଯାଉଛି ମେନ୍ ରୋଡରେ, ପୁରା ଜଟଣୀରୁ ଖୋର୍ଦ୍ଧା ଯାଉଛି। ଏଠୁ ମାତ୍ର 2.5 କିଲୋମିଟର ଡିଷ୍ଟାନ୍ସ ରହୁଛି ମେନ୍ ରୋଡରୁ। ଯେମିତି ଆମର ଏୟାରପୋର୍ଟରୁ ବି ମାତ୍ର 11 କିଲୋମିଟର ଡିଷ୍ଟାନ୍ସ ରହୁଛି ପ୍ଲଟଟା।
ଠିକ୍ ଅଛି। ଆଉ ଆମର ଲିଙ୍ଗରାଜ ଷ୍ଟେସନଠୁ କେତେ କିଲୋମିଟର ହବ?
ସେଠୁ 10 କିଲୋମିଟର ଡିଷ୍ଟାନ୍ସ ରହିବ।
ଓକେ, 10 କିଲୋମିଟର ନା କି? ମାନେ ରେଲୱେ ଷ୍ଟେସନ 10 କିଲୋମିଟର, ଏୟାରପୋର୍ଟ 11 କିଲୋମିଟର।
11 କିଲୋମିଟର, ଆଜ୍ଞା।
ଟାଉନ୍ ବସ୍ ରହୁଛି, ତା ସହିତ ଅଟୋ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଯେହେତୁ ଆମର ସୁନ୍ଦରପଦା ଜଟଣୀ ରୋଡ ବର୍ତ୍ତମାନ 4 ଲେନ୍ ନା 6 ଲେନ୍ ହେବା ପାଇଁ ଯାଉଛି, ରୋଡ କାମ ବି ଷ୍ଟାର୍ଟ ହେଇସାରିଲାଣି, ସେଥିପାଇଁ ଆପଣଙ୍କୁ ଆଚ୍ଛା ଖାସା ୱାଇଡ୍ ମେନ୍ ରୋଡ ବି ଦେଖିବା ପାଇଁ ମିଳିଯିବ। ତ ଜାଗା ପାଖାପାଖି ଲୋକେସନ ଗାଇସ୍ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଫ୍ୟୁଚରରେ ଗାଇସ୍ ଆପଣମାନେ ବହୁତ ବେନିଫିସିଆରୀ ହେଇପାରିବେ। ମୌଜା କ'ଣ ରହୁଛି ଏଇଟା?
ଏଇଟା ବେଣାବିଲ ମୌଜା ରହୁଛି।
ଓକେ, ବେଣାବିଲ ମୌଜା। ଆଉ ପାଖାପାଖି ଏରିଆରେ କ'ଣ ଗାଁ ଅଛି ସବୁ?
ଏଠି ଗୋଟେ ଅଛି ଆମର ବରକୁଦା ଗାଁ ଗୋଟେ ଅଛି। ବାହିଲପଡ଼ା ଛକ ପାଖରେ ଅଛି। ବାହିଲପଡ଼ା ଆଗକୁ ଗୋଟେ କଲୋନୀ ବି ଅଛି, ଦେଖାଯାଉଛି ସେଠି ଦେଖିବେ।
ଓକେ, ପୁରା ସେଇଟା ପୁରାପୁରି କମ୍ପ୍ଲିଟଲି କଲୋନୀ ଅଛି।
କଲୋନୀ।
ଦେଖିବା ପାଇଁ ଚାହିଁବୁ ଜୁମ୍ କରିକି। ତା ସହିତ ଗାଇସ୍, ଯେମିତି ଦେଖିପାରୁଛନ୍ତି, ମୋ ପଛପଟେ ଗୋଟେ ପାହାଡ଼ ଅଛି, ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଡେଭଲପମେଣ୍ଟ ଚାଲିଛି। ଆଗକୁ ହିଲ୍ ଷ୍ଟେସନ ବି ହେବାର ଅଛି। ତ ଜାଗାଠାରୁ ତାର ଡିଷ୍ଟାନ୍ସ ବି ବହୁତ କମ୍ ରହିବ। ପୁରାପୁରି ପାଖରେ ଆପଣମାନଙ୍କୁ ଶିବ ମନ୍ଦିର ବି ଦେଖିବା ପାଇଁ ମିଳିଯିବ। ପାହାଡ଼ ଉପରେ ଆପଣମାନେ ଯାଇ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଏନ୍ଜୟ କରିପାରିବେ, ଭୋଜି ଭାତ କରି ଖାଇ ବି ପାରିବେ। ତ ଏଇ ଜାଗା କମ୍ପ୍ଲିଟଲି ଡେଭଲପମେଣ୍ଟ ହେବା ପାଇଁ କି ପାଖାପାଖି କେତେ ଦିନ ଲାଗିଯିବ ବା ଲୋକମାନେ ଘର କେବେଠୁ କରି ରହିପାରିବେ?
ବର୍ତ୍ତମାନ ତ ଏଇଟା ଫିଲହାଲ ଇନଭେଷ୍ଟମେଣ୍ଟ ପ୍ଲାନିଂରେ ଅଛି। ତାହେଲେ ବି ଆପଣଙ୍କୁ 4-5 ବର୍ଷ ଟାଇମ୍ ଲାଗିବ। ଘର କରିବା ପାଇଁ।
ଓକେ, ଏବେ ଇନଭେଷ୍ଟମେଣ୍ଟ କରିଦେଲେ 4-5 ବର୍ଷ ଭିତରେ ଆରାମସେ ଘର କରି ହେଇଯିବ। ଆଉ ସେତେବେଳେ ଯଦି ଆପଣମାନେ ଭାବିବେ ଯେ ସେତେବେଳେ ମୁଁ ଇନଭେଷ୍ଟମେଣ୍ଟ କରିବି, ତାହେଲେ ଏଇ ଜାଗାର ପ୍ରାଇସ୍ ଭାଇ କୁଆଡ଼େ କୁଆଡ଼େ ପହଞ୍ଚିବ।
ଆହୁରି 5 ଗୁଣ ବଢି ଯାଇଥିବ।
ଠିକ କଥା। ତ ଜାଗାର ପ୍ରାଇସ୍ ଯେଉଁଭଳିଆ ବଢୁଛି ସୁନ୍ଦରପଦାରେ, ଖାସ କରିକି ଯେଉଁମାନେ ଅଛନ୍ତି ଏଠି ସେମାନେ ଜାଣିଛନ୍ତି। ତ ଅବଭିୟସଲି ଯଦି ଭଲ ଲାଗିଲା, ଡେଫିନେଟଲି ଆସନ୍ତୁ, ମ୍ୟାଡ଼ାମଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ମ୍ୟାଡ଼ାମଙ୍କ କଣ୍ଟାକ୍ଟ ନମ୍ବର ଅଛି, ଭିଡ଼ିଓ ସ୍କ୍ରିନ୍ରେ ବି ଚାଲିଛି, ଡେସ୍କ୍ରିପସନ୍ରେ ବି ଆମେ ଦେଇଦେବୁ। ଡାଇରେକ୍ଟଲି କଲ୍ କରିକି ଆପଣମାନେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବେ ଆଉ ଗୋଟେ ସ୍ଲଟ୍ ବୁକିଂ କରି ଏଠି ଆସି ଦେଖି ବି ପାରିବେ, ଭିଜିଟ୍ ବି କରିପାରିବେ। ସୋ ଭିଜିଟ୍ କ'ଣ କେମିତି ରହୁଛି, ଆପଣଙ୍କ ଟାଇମିଂ କ'ଣ ରହୁଛି?
ଭିଜିଟ୍ ଆପଣ ଗୁରୁବାର ଦିନ ଛାଡ଼ି ଦେଇକି ବାକି ସପ୍ତାହ ୱିକ୍ରେ ସବୁଦିନ ହିଁ ଆମେ ଆଭେଲେବଲ୍ ରହୁଛୁ। ଆପଣ ମର୍ଣ୍ଣିଂ 8ଟାରୁ ଇଭିନିଂ 4ଟା କି 4:30 ପର୍ଯ୍ୟନ୍ତ ବି ଆମେ ଆଭେଲେବଲ୍ ରହୁଛୁ।
ଓକେ, ସବୁଦିନ ଭିଜିଟ୍ ହେଉଛି ନାଇଁ?
ଆଜ୍ଞା।
ତ ଫାଇନାଲି ଆମେ ଭିଡ଼ିଓ ସାରିବା ପୂର୍ବରୁ ଟିକେ କହିଦିଅନ୍ତୁ ଡିଟେଲ୍ ସହିତ ଯେ ରେଜିଷ୍ଟ୍ରେସନ ପ୍ରୋସେସ୍ କ'ଣ ରହୁଛି, ଯେଉଁମାନେ ବୁଝିପାରୁନଥିବେ ସେମାନଙ୍କ ପାଇଁ।
ରେଜିଷ୍ଟ୍ରେସନ ଯେମିତି ମୁଁ ଆପଣଙ୍କୁ କହିଲି, ଟୋକନ ମନି 10,000 ରହୁଛି। ଦେନ୍ ଆପଣ ଯୋଉ ଦିନ ରେଜିଷ୍ଟ୍ରେସନ କରିବେ, ସେଇଦିନ ହିଁ ଆଟ୍ ଏ ଟାଇମ୍ ପେମେଣ୍ଟ କରିବେ। ନାଇଁ ତ ଆଗରୁ ଆମକୁ ଟଙ୍କାଟା ବି ଆପଣଙ୍କୁ ନେବୁନି। ଆଉ ସେ 10,000ଟା ବି ଆପଣଙ୍କର ରେଜିଷ୍ଟ୍ରେସନ କଷ୍ଟରୁ ବି କଟା ହେଇଯିବ।
ଓକେ, ଟୋଟାଲ ଆମାଉଣ୍ଟ ଯେଉଁଟା ଥିବ ତା ଦେହରୁ କଟା ହେଇଯିବ।
ଆଜ୍ଞା।
ଓକେ, ତା ସହିତ ଫୁଲ୍ ପେମେଣ୍ଟ କରିକି କେବେ ଲୋକ ନେବେ?
ଯୋଉ ଦିନ ରେଜିଷ୍ଟ୍ରେସନ କରିବେ, ସେଇଦିନ ହିଁ ଟୋଟାଲ।
ପୁରାପୁରି ଫୁଲ୍ ପେମେଣ୍ଟ ହେଇଯିବ।
ସେଦିନ।
ଠିକ୍ ଅଛି। ସୋ କେମିତି ଲାଗିଲା ଗାଇସ୍, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାଇବେ। ଯଦି କିଛି ବି ଡାଉଟ୍ ରହିଗଲା, ତ ମ୍ୟାଡ଼ାମଙ୍କ ସହିତ ବେଟର କମ୍ୟୁନିକେଟ୍ କରିଦେଲେ ସେ ଆପଣଙ୍କୁ କମ୍ପ୍ଲିଟଲି ବୁଝେଇଦେବେ। ବଟ୍ ଯଦି ଆପଣମାନେ ଷ୍ଟିଲ୍ କନଫ୍ୟୁଜ୍ ଅଛନ୍ତି, ତାହେଲେ କମେଣ୍ଟ କରିକି ପଚାରି ପାରିବେ, ଆମେ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ବେଟର ହେବ ଆପଣ ମ୍ୟାଡ଼ାମଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ଫୋନ୍ ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ। ସୋ ଗାଇସ୍, କେମିତି ଲାଗିଲା ଭିଡ଼ିଓଟି, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କମ୍ ଦାମରେ ଭୁବନେଶ୍ୱର ଭଳିଆ ଜାଗାରେ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିକି ନିଜର ସ୍ୱପ୍ନର ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମ୍ୟାଡ଼ାମଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ମ୍ୟାଡ଼ାମ ଆପଣଙ୍କୁ ହେଲ୍ପ କରିପାରିବେ ଆପଣଙ୍କର ଘର ତିଆରିରେ। ସୋ ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।